ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ହେଲ୍ଥ କେୟାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ତୁଳସୀ ବୃକ୍ଷର 5 ଗୋଟି ଉପକାରିତା ବିଷୟରେ। ଏହା ମଧ୍ୟରେ କ'ଣ ସବୁ ଔଷଧୀୟ ଗୁଣ ରହିଛି, ଏହା କେଉଁ ରୋଗ ପାଇଁ ବ୍ୟବହାର କରିବେ, ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ କୌଣସି ବି ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତାହେଲେ ଆସନ୍ତୁ ଜାଣିବା। ପ୍ରଥମେ ରହିଛି ତୁଳସୀ ପତ୍ରର ଆଣ୍ଟିବ୍ୟାକ୍ଟେରିଆ ଉପାଦାନ ରହିଥାଏ, ଯାହା କାଶ, ଥଣ୍ଡା, ଜ୍ୱର ଭଳି ସମସ୍ୟାରୁ ମୁକ୍ତି ଦେଇଥାଏ ଏବଂ ଶ୍ୱାସକ୍ରିୟାରେ ଉନ୍ନତି କରିଥାଏ। ଏହା ବ୍ୟତୀତ ତୁଳସୀ ପତ୍ର ହଜମ ପ୍ରକ୍ରିୟାରେ ଦୂର କରିଥାଏ। ଦ୍ୱିତୀୟରେ, ତୁଳସୀ ପତ୍ରରେ ଥିବା ଆଡାପ୍ଟୋଜେନ୍ ଚାପକୁ କମାଇବା ପାଇଁ କାମ କରେ। ଏହାର ନିୟମିତ ବ୍ୟବହାର ରକ୍ତ ସଞ୍ଚାଳନକୁ ଉନ୍ନତ କରିଥାଏ ଏବଂ ସ୍ନାୟୁ ପ୍ରଣାଳୀକୁ ଆରାମ ଦେଇଥାଏ। ତୁଳସୀ ପତ୍ର ମଧ୍ୟ ମୁଣ୍ଡବିନ୍ଧାରେ ଆରାମ ଦେଇଥାଏ। ତୃତୀୟରେ, ଯଦି ତୁମର ପ୍ରାୟତଃ ଅମ୍ଳତା, ଗ୍ୟାସ୍ ଏବଂ ଦୃଶ୍ୟତା ଭଳି ସମସ୍ୟା ଥାଏ, ତୁଳସୀର ନିୟମିତ ଖାଇବା ଦ୍ୱାରା ଅନେକ ଆରାମ ମିଳିଥାଏ। ଏହି କାରଣରୁ ଶରୀରର pH ସ୍ତର ମଧ୍ୟ ସନ୍ତୁଳିତ ରହିଥାଏ। ଚତୁର୍ଥରେ, ତୁଳସୀ ଆପଣଙ୍କ ଶରୀରକୁ ଡିଟକ୍ସ ଛାଡ଼ିଥାଏ ଏବଂ ମେଟାବୋଲିକ୍ ହାର ବଢ଼ାଇଥାଏ। ଓଜନ ହ୍ରାସ କରିବାରେ ତୁଳସୀ ପତ୍ର ମଧ୍ୟ ସହାୟକ ହୋଇଥାଏ। ପଞ୍ଚମରେ, ଖରାପ ନିଶ୍ୱାସର ସମସ୍ୟା ମଧ୍ୟ ତୁଳସୀ ପତ୍ର ଦ୍ୱାରା ଦୂର ହୋଇଥାଏ। ଯଦି ଆପଣଙ୍କ ପ୍ରତିଦିନ ସକାଳେ ଖାଲି ପେଟରେ ତୁଳସୀ ପତ୍ର ସେବନ କରନ୍ତି, ତେବେ ସେମାନଙ୍କ ପାଟିରୁ ଜୀବାଣୁ ଦୂର କରନ୍ତି ଏବଂ ପାଟିରୁ ଖରାପ ନିଶ୍ୱାସ ସମସ୍ୟା ଦୂର ହୋଇଥାଏ। ତ ଦର୍ଶକ ବନ୍ଧୁ, ଇଏ ଥିଲା ତୁଳସୀର 5 ଗୋଟି ଉପକାରିତା ବିଷୟରେ ଆପଣ ଜାଣିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।